ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏ ଭିଡ଼ିଓରେ କିଛି ହନୁମାନ ଜୟନ୍ତୀ ବିଷୟରେ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, ହନୁମାନଙ୍କୁ ଭୋକ ହେବାରୁ। ଅପସନ୍ ବି, କେଶରୀ ରାଜା କହିଥିବାରୁ। ଅପସନ୍ ସି, ହନୁମାନ ବଳଶାଳୀ ଥିବାରୁ। ଅପସନ୍ ଡି, ହନୁମାନ ଦୁଷ୍ଟ ଥିବାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହନୁମାନଙ୍କୁ ଭୋକ ହେବାରୁ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଗମାତାଙ୍କୁ ସୁରସା କବଳରୁ ହନୁମାନ କିପରି ରକ୍ଷା କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, କ୍ଷୁଦ୍ର ଶିଶିର ଧାରଣ କରି। ଅପସନ୍ ବି, ରାମଙ୍କ ନାମ ନେଇ। ଅପସନ୍ ସି, ମାୟା ବିସ୍ତାର କରି। ଅପସନ୍ ଡି, ମାଛି ରୂପ ଧରି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ଷୁଦ୍ର ଶିଶିର ଧାରଣ କରି ମାତାଙ୍କୁ ରକ୍ଷା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଓ ନଳଙ୍କ ମଧ୍ୟରେ ସମ୍ପର୍କ କ'ଣ? ଅପସନ୍ ଏ, ମାମୁଁ ଓ ଭଣଜା। ଅପସନ୍ ବି, ଭକ୍ତ ଓ ଭଗବାନ। ଅପସନ୍ ସି, ବାପା ଓ ପୁଅ। ଅପସନ୍ ଡି, ରାଜା ଓ ପ୍ରଜା। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ଏ, ମାମୁଁ ଓ ଭଣଜାର ସମ୍ପର୍କ ହନୁମାନ ଓ ନଳଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହିଁକି ପର୍ବତ ଉପାଡ଼ି ନେଇ ଆସିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, ରାତି ହୋଇଯାଇଥିବାରୁ। ଅପସନ୍ ବି, ରାମଙ୍କ କଥା ରଖିଥିବାରୁ। ଅପସନ୍ ସି, ବିଶଲ୍ୟକରଣୀକୁ ଚିହ୍ନି ପାରିଥିବାରୁ। ଅପସନ୍ ଡି, ଭରତଙ୍କୁ ବାଟୁଳି ଆଘାତ ହୋଇଥିବାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି, ବିଶଲ୍ୟକରଣକୁ ଚିହ୍ନି ନ ପାରିଥିବାରୁ ପର୍ବତକୁ ଉପାଡ଼ି ନେଇ ଆସିଥିଲେ। ହନୁମାନ ସୀତାଙ୍କୁ ପ୍ରସ୍ତାବ ଦେଇଥିଲେ, ମୁଁ ମୋ କାନ୍ଧରେ ନେଇଯିବି। ସୀତା କାହିଁକି ମନା କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, କଳାଙ୍କ ସ୍ନେହ ପାଇଁ। ଅପସନ୍ ବି, ରାବଣର ବଂଶ ଧ୍ୱଂସ କରିବାକୁ। ଅପସନ୍ ସି, ହନୁମାନଙ୍କ ସ୍ନେହ ପାଇଁ। ଅପସନ୍ ଡି, ରାମଙ୍କ ବୀରତ୍ୱ ପ୍ରମାଣ କରିବାକୁ। ସମୟ ଆରମ୍ଭ ହେଉଛି ଏବେଠାରୁ। କିବା କ'ଣ ରହିଛି ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାମଙ୍କ ବୀରତ୍ୱ ପ୍ରମାଣ କରିବାକୁ ସୀତା ମନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାର ଅବତାର? ରହିଛି ଚାରୋଟି ଅପସନ୍। ଅପସନ୍ ଏ, ରାମଙ୍କର। ଅପସନ୍ ବି, ବିଷ୍ଣୁଙ୍କର। ଅପସନ୍ ସି, ଶିବଙ୍କର। ଅପସନ୍ ଡି, ସୂର୍ଯ୍ୟଙ୍କର। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ଅପସନ୍ ସି, ଶିବଙ୍କର ଅବତାର ହେଉଛନ୍ତି ହନୁମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କୁ ଗଦା କିଏ ଦେଇଥିଲେ? ରହିଛି ଚାରୋଟି option. Option A, Brahma. Option B, Surya. Option C, Indra. Option D, Kuber. ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୁବେର ହନୁମାନଙ୍କୁ ଗଦା ଦେଇଥିଲେ। ଆଜିର ଏହି ଜଣା ଅଜଣା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।